କ୍ଷେତରେ ପୂଜାର୍ଚ୍ଚନା କଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ପାଳିତ ହୁଏ ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହୁଏ ଆଜିର ଦିନରେ। ଆଜିର ଦିନରେ ଚଷା ପୁଅ ନିଜ କ୍ଷେତରେ ଭୂମି ପୂଜା କରିବା ସହିତ ଚାଷ କାମର ଧାନ ମୁଠି ଅନୁକୂଳ କରିଥାଏ। ତେବେ ଆଜି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ,ଜିଲ୍ଲାପରିଷଦ ସଭ୍ୟ ଅଜିତ ମହାପାତ୍ର ଏବଂ ଚାଷୀମାନେ ନିଜ ଗ୍ରାମ ପତ୍ରାପାଲିଠାରେ ସକାଳୁ କ୍ଷେତକୁ ଯାଇ କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କ୍ଷେତରେ ପ୍ରଥମ କରି ଧାନ ବୁଣିଛନ୍ତି ଏବଂ ହଳ ଲଙ୍ଗଳ ସାହାଯ୍ୟରେ କ୍ଷେତରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜିର ଦିନକୁ ବିଶେଷ ଭାବରେ ଶୁଭ ବୋଲି ଗ୍ରହଣ କରାଯାଏ। ତେବେ ଅକ୍ଷୟ ତୃତୀୟା ଅବସରରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଅକ୍ଷୟ ତୃତୀୟା। ଆମେ ଚାଷୀମାନେ ସମସ୍ତେ ଆଜିର ଦିନେ ଧାନ ଅନୁକୂଳ ମୁଠି କରସୁଁ। ଆଉ ଏନ୍ତା ସବୁ ବଛର ହଉଥାଉ ଏନ୍ତା। ଆଉ ଧାନ ଇ ବର୍ଷ ସବକରି କ୍ଷେତରେ ଧାନ ଭଲ ଭାବରେ ହଉ, ରୋଗ ପୋକରୁ ମଧ୍ୟ ମୁକ୍ତି ହଉ, ଧାନ ଭଲ ଭାବରେ ହଉ, ଏତିକି ଆମର ଆଶା ରହିଥାଉ।
ଇଏ ହେଉଛି ଆମର ପବିତ୍ର ଅକ୍ଷୟ ତୃତୀୟା। ଇଏ ଆମର ହିନ୍ଦୁ ଧର୍ମ ଅନୁସାରେ ଆମେ ଏଠାନେ ଆମର ଅଖି ଧାନ ଅଖି ମୁଠି ଆମେ ଶୁଭାରମ୍ଭ କରିଦେସୁଁ ଯେ ଆଜି ଆମର ଏ ପବିତ୍ର ଦିନରେ ମା ଲକ୍ଷ୍ମୀକେ, ସବୁ ଦେବାଦେବୀଙ୍କୁ ଆମେ ଗୁହାରି କରିଦେସୁଁ ଯେ ଏଇ ବର୍ଷ ଯେନ୍ ଧାନ ଚାଷ ଆମେ ଆରମ୍ଭ କର୍ମୁ, ଆଜି ଯେନ୍ ଆରମ୍ଭ ହେଲା, ମାନେ ରୋଗ ପୋକ ଦାଉନୁ ରକ୍ଷା କରିକିରି ମାନେ ଭଲ୍ ଫସଲ ହଉ, ଏଇଟା ଆଜି ଗୁହାରି କରିଛୁଁ। ଆଉ ନିଶ୍ଚିତ ଭାବରେ ଦେବାଦେବୀ ଏଇଟା ଶୁଣିବେ, ମା ଲକ୍ଷ୍ମୀ ଆମର ପ୍ରତି ଅନୁଗ୍ରହ କରିବେ। ଆଜି ଏ ପବିତ୍ର ଦିନରେ ଆମର ଯେନ୍ ପବିତ୍ର ରଥଯାତ୍ରା ଯେନ୍ ହେସି, ସେ ରଥ ମଧ୍ୟ ଆଜି ଶୁଭାରମ୍ଭ କରିଦେସନ୍ ପୁରୀ ଶ୍ରୀମନ୍ଦିର ଇଏରେ, ସେ ବଡ଼ ଦାଣ୍ଡରେ ଆଜି ତାର ଲାଗି ବି ଅନୁକୂଳ କରାଯାଇଥିସି। ତ ଇଏ ପବିତ୍ର ଦିନରେ ସବୁ ଚାଷୀ ଭାଇମାନକେ ମୁଁ ନିଶ୍ଚିତ ଭାବରେ ମୁଇଁ ଅଭିନନ୍ଦନ ଜଣାବି ଏବଂ ତାଙ୍କର ମାନେ ଶୁଭକାମନା କରିବି ଯେ ଇଏ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତଥା ସାରା ରାଜ୍ୟର ଏବଂ ଦେଶର ଚାଷୀମାନଙ୍କର ମାନେ ଫସଲ ଠିକ୍ ଭାବରେ ଇଏ ଆସନ୍ତା ଯେନ୍ ଆମର ଚାଷ ହେବା ନା ତାଙ୍କର ଆଦାୟ ହେଉ। ମା ଲକ୍ଷ୍ମୀ ଏବଂ ସମସ୍ତ ଦେବାଦେବୀ ତାଙ୍କୁ ସେ ପ୍ରକାର ଆଶୀର୍ବାଦ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମର ହିନ୍ଦୁ ଧର୍ମ ହିସାବରେ ଆମେ ଅଖି ଅନୁକୂଳ ମୁଠି ଅନୁକୂଳ କରସୁଁ। ଆଉ ଆଜି ଦିନରେ ଆମର ବିଶ୍ୱାସ ଅଛି, ଆମେ ଯଦି ଆଜି ଦିନରେ ଧାନ ବୁଲମୁ, ଆମେ ସବୁ ଦେବାଦେବୀ ଯେନ୍ ଅଛନ୍, ଆମ 33 କୋଟି ଦେବାଦେବୀ ଆମେ ସ୍ମରଣ କରିକିରି ଆଜି ଦିନରେ ଆମେ ଧାନ ବୁନସୁଁ। ଆଉ ମୁଇଁ ଇଏ କରିବି ଯେ ଆମର ଅଞ୍ଚଳର ଚାଷୀମାନଙ୍କର ସମସ୍ତଙ୍କର ମାନେ କ୍ଷେତରେ ଧାନ ପରିପୂର୍ଣ୍ଣ ରହୁ, ଭଲ ଆଦାୟ ହେଉ, ତାଙ୍କର ପରିବାର ସୁଖ ଶାନ୍ତିରେ ଚଲୁନ୍, ଏତ୍କି ମୁଇଁ ଭଗବାନ ଶ୍ରୀ ଜଗନ୍ନାଥ ମା ସମଲେଇଙ୍କୁ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ମୋର ସଂକଳ୍ପ।